ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ପଢ଼ିଥିଲେ ମୌଳିକ ଅଧିକାର କ'ଣ, ମୌଳିକ ଅଧିକାର ଲକ୍ଷଣ ଆଉ ସମାନତା ଅଧିକାର, ସ୍ୱାଧୀନତା ଅଧିକାରର ଆମେ ଧାରା 19ରୁ 22 ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ପଢ଼ିବା ଶୋଷଣ ବିରୋଧରେ ଅଧିକାର। ଶୋଷଣ ବିରୋଧରେ ଅଧିକାର ଧାରା 23 ଆଉ 24ରେ ବର୍ଣ୍ଣିତ ହୋଇଛି। ଏଠି କ'ଣ ଉଲ୍ଲେଖ ଅଛି ନା ମଣିଷ କିଣା ବିକା, ବେଠି ଓ ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଆମେ ଯେଉଁ ପୂର୍ବରୁ ଦାସ ପ୍ରଥା ଥିଲା, ମଣିଷ ଆମର ବିଶେଷତଃ ଆଫ୍ରିକାର ଦାସମାନଙ୍କୁ ନେଇ ଆମେରିକାରେ ବିକ୍ରି କରୁଥିଲେ। ସେଭଳିଆ ବେଠି କହିଲେ ବିନା ମଜୁରୀରେ କାମ କରିବା ଆଉ କେବଳ ଖାଇ ପିଇକରି କାମ କରିବା, ବେଠି ବିନା ମଜୁରୀରେ ବ୍ୟକ୍ତିକୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଯଦି ଏହି ବ୍ୟବସ୍ଥାରେ ଖିଲାପ କରୁଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡନୀୟ ହେବେ। କିନ୍ତୁ ଯଦି ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଦେଖାଯାଉଛି, ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ଆଉ ନାଗରିକମାନଙ୍କ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରିପାରିବ। କେତେବେଳେ କରିପାରିବ? ଯଦି ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଦରକାର ପଡ଼ିଛି, ତାହେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ର ଏଇ ଦେଶର ସ୍ୱାର୍ଥ ପାଇଁ ନିୟୋଜିତ କରିପାରିବ। ଆଉ ହେଲା 14 ବର୍ଷରୁ କମ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟାନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି। 14 ବର୍ଷରୁ କମ ଶିଶୁ ବା ବାଳକ ବାଳିକାମାନଙ୍କୁ କ'ଣ କରାଯାଇଛି? କଳକାରଖାନା ବା କୌଣସି ବିପଜ୍ଜନକ ସ୍ଥାନରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି। ଧର୍ମଗତ ସ୍ୱାଧୀନତା ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର ଧାରା କେତେରୁ କେତେରେ ବର୍ଣ୍ଣିତ ହୋଇଛି ନା ଧାରା 25ରୁ 28 ମଧ୍ୟରେ ବର୍ଣ୍ଣିତ ହୋଇଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ଫଳରେ ରାଷ୍ଟ୍ରରେ କୌଣସି ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ର ଧର୍ମ ନାହିଁ। ତେଣୁ କ'ଣ ହେଇଛି ନା ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନରେ ଧର୍ମଗତ ସ୍ୱାଧୀନତା ଅଧିକାର ଦେଇଛି। ତେଣୁ ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ଧର୍ମକୁ ଗ୍ରହଣ, ଧର୍ମ ଆଚରଣ, ଧର୍ମ ପ୍ରଚାର କରିପାରିବେ। ଯିଏ ଯେଉଁ ଧର୍ମରେ ଚାହିଁବ ଧର୍ମ ଗ୍ରହଣ କରିପାରିବ, ଧର୍ମ ଆଚରଣ କରିପାରିବ, ଧର୍ମ ପ୍ରଚାର ମଧ୍ୟ କରିପାରିବ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିପାରିବେ। ଯେମିତି ହିନ୍ଦୁମାନେ ମନ୍ଦିର, ମୁସଲିମମାନେ ମସଜିଦ, ଆଉ ଖ୍ରୀଷ୍ଟିଆନ ମାନେ ଗିର୍ଜା, ଶିଖ ମାନେ ଗୁରୁଦ୍ୱାର। ସେଇଭଳି ସମସ୍ତେ କ'ଣ ନା ପ୍ରତ୍ୟେକ ଧର୍ମାବଲମ୍ବୀ ନିଜ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ରକ୍ଷଣାବେକ୍ଷଣ ମଧ୍ୟ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର, ଟିକସ ବା ଯେଉଁଟା ଟ୍ୟାକ୍ସ କହୁଛନ୍ତି, ଅର୍ଥ ଆକାରରେ ଆଦାୟ କରାଯାଇପାରିବ ନାହିଁ। ଯେ ଧର୍ମର ଉନ୍ନତି ପାଇଁ କି ଧର୍ମାନୁଷ୍ଠାନର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ କୌଣସି କର ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ କରାଯାଇପାରିବ ନାହିଁ। ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚାଲୁଛି, ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷରେ ଚାଲୁ କିମ୍ବା ପରୋକ୍ଷରେ ଚାଲୁ କି ସରକାରୀ ବେସରକାରୀ ବିଦ୍ୟାଳୟମାନଙ୍କରେ କ'ଣ ହବ ନା କୌଣସି ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ଶିକ୍ଷା ଦିଆଯାଇପାରିବ ନାହିଁ।